24 ଘଣ୍ଟା ଧରି ଜୀବନ ମୃତ୍ୟୁସହ ସଂଗ୍ରାମ। ଶେଷରେ ହସ୍ପିଟାଲର ବେଡ୍ରେ ଆଖି ବୁଜିଲେ ଉନ୍ନାଓ ପୀଡ଼ିତା। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ମୃତ୍ୟୁସହ ସଂଗ୍ରାମ କରୁଥିବା ବେଳେ ପୀଡ଼ିତା ଜଣକ କୋହଭରା କଣ୍ଠରେ କହୁଥିଲେ, ଭାଇ ଆଜି ସବୁ ସରିଗଲା, ମୁଁ ହାରିଗଲି, ହେଲେ ଯିଏ ମୋର ଏଭଳି ଅବସ୍ଥା କରିଛି ତୁ ତାଙ୍କୁ କେବେ ଛାଡ଼ିବୁନି, ସେମାନଙ୍କୁ ଉଚିତ ଦଣ୍ଡ ଦେବୁ। ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।
ଇଚ୍ଛା ଥିଲା ଦୋଷୀ ଦଣ୍ଡ ପାଇବେ, ହେଲେ ସେ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଆଖି ବୁଜିଲେ ଆଉ ଜଣେ ପୀଡ଼ିତା। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ହସ୍ପିଟାଲର ବେଡ୍ରେ ନିଜ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାର ମାନିଛନ୍ତି ଉନ୍ନାଓ ପୀଡ଼ିତା। ଡାକ୍ତରଙ୍କ ଅନେକ ଉଦ୍ୟମ ସତ୍ତ୍ୱେ ଆଉ ଏ ଦୁନିଆରେ ନାହାନ୍ତି ନିଜ ଜୀବନ ସହ ଲଢ଼େଇ କରୁଥିବା ଆଉ ଜଣେ ଯୁବତୀ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୀଡ଼ିତା ଜଣକ କୋହଭରା କଣ୍ଠରେ ନିଜ ଭାଇକୁ କହୁଥିଲେ, ଭାଇ ଆଜି ସବୁ ସରିଗଲା, ମୁଁ ହାରିଗଲି, ହେଲେ ଯିଏ ମୋର ଏଭଳି ଅବସ୍ଥା କରିଛି ତୁ ତାଙ୍କୁ କେବେ ବି ଛାଡ଼ିବୁନି, ସେମାନଙ୍କୁ ଉଚିତ ଦଣ୍ଡ ଦେବୁ। ମୃତ୍ୟୁ ପୂର୍ବରୁ ଏଭଳି କିଛି ଆକୁଳ ନିବେଦନ କରି ନିଜ ଭାଇକୁ ନ୍ୟାୟ ପାଇଁ ଗୁହାରି କରୁଥିଲା ପୀଡ଼ିତା ଜଣକ। ଶେଷରେ ଗତକାଲି ରାତି 11ଟା 40 ମିନିଟ୍ରେ ତାର ଦେହାନ୍ତ ହେଲା। ଏଭଳି ଖବର ଶୁଣି ସାରା ଦେଶର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ ସଭିଏଁ। ପୀଡ଼ିତାଙ୍କ ଭାଇ କହିଛନ୍ତି, ମୋ ଭଉଣୀ ଭଳି ଅଭିଯୁକ୍ତଙ୍କୁ ମଧ୍ୟ ଦଣ୍ଡ ମିଳୁ। ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି, ଆମେ ଗରିବ ଥିଲୁ, ସେଥିପାଇଁ କେହି ଆମ ସପକ୍ଷରେ ଆସିଲେନି। ହାଇଦ୍ରାବାଦ ଭଳି ଏ ପିଚାସଙ୍କୁ ମଧ୍ୟ ଠିକ୍ ଦଣ୍ଡ ମିଳୁ, ତାହେଲେ ଯାଇ ମୋ ଝିଅକୁ ଉଚିତ ନ୍ୟାୟ ମିଳିବ ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି।
कल हम अपनी बहन को जब गले लगाया तो एक ही बात बोला कि वो यही बात बोला है कि हमको बचा लेने का और मुलजिम को बचना नहीं चाहिए। हमने कोई बात नहीं, बचेगा नहीं।
ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୀଡ଼ିତାଙ୍କ ଅମରାତ୍ମାର ସଦ୍ଗତି କାମନା କରିବା ସହିତ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ୟୁପି ସରକାର। ମାମଲାର ଫଇସଲା ଫାଷ୍ଟଟ୍ରାକ୍ କୋର୍ଟରେ ହେବା ସହ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ଯୋଗୀ ସରକାର କହିଛନ୍ତି।
सरकार की छवि को भी नुकसान पहुंच रहा है, मैं इससे इनकार नहीं करता हूं, लेकिन इस प्रकार की घटनाओं को हम कैसे रोकें, इस प्रकार की घटनाएं जिले विशेष में क्यों हुई, इसको लेकर के भी जल्दी से जल्दी जो भी आवश्यक कार्रवाई करना होगा वो किया जाएगा। लेकिन हम तो पूरे प्रदेश में किसी बेटी, किसी बहन के साथ किसी भी प्रकार के अपराध ना हो, इसके लिए हम कोशिश कर रहे हैं। लेकिन इसके बीच में इस प्रकार की कुछ घटनाएं हो जाती हैं जिससे निश्चित तौर से प्रदेश की छवि भी खराब होती है।
बहुत ही दुखद आज दिन है कि पीड़िता आज हमारे बीच में नहीं है। कड़ी से कड़ी सजा मिले, गिरफ्तार हो चुके हैं और पूरे मामले को हम फास्ट ट्रैक कोर्ट में ले जाने के लिए आज ही गृह विभाग के माध्यम से हम संबंधित अदालत को अनुरोध करेंगे। 6 महीने से भी कम समय लगे। हम अदालत से ये भी कहें इसकी डे टू डे सुनवाई करें, पुलिस से कहेंगे कि शीघ्र चार्जशीट दाखिल करें और डे टू डे सुनवाई हो। हो सकता है कि जैसे हमारे जो न्यायपालिका में हमारे न्यायाधीशगण हैं वो भी इन मामलों में तेजी दिखा रहे हैं।
ଗତ ଗୁରୁବାର ପୀଡ଼ିତାଙ୍କ ସହ ଘଟିଥିଲା ଅମାନବୀୟ ଘଟଣା। ପୀଡ଼ିତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ପୀଡ଼ିତା ଜଣକ 95% ପୋଡ଼ି ହୋଇଯାଇଥିବାରୁ ବଞ୍ଚିବା କଷ୍ଟକର ହେଲା। ହେଲେ ପୀଡ଼ିତା ଜଣକ ସେଠୁ ବଞ୍ଚି ଆସିଲେ ସତ, ହେଲେ କାଲି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏଠି ସ୍ଥାନୀୟ ପୋଲିସ ଏବଂ ସରକାରଙ୍କ ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ବିପଦରେ ଥିଲା ପୀଡ଼ିତାଙ୍କ ଜୀବନ, ହେଲେ ତାଙ୍କୁ କ'ଣ ପାଇଁ ମିଳିଲାନି ସୁରକ୍ଷା? କ'ଣ ପାଇଁ ଅଭିଯୁକ୍ତକୁ ଖୋଲା ଛାଡ଼ିଥିଲା ପୋଲିସ? ଚିକିତ୍ସା ପାଇଁ ଲକ୍ଷ୍ନୌରୁ ଦିଲ୍ଲୀ ନେବା ପାଇଁ କ'ଣ ପାଇଁ ଡେରି ହେଲା? ଉତ୍ତରପ୍ରଦେଶରେ ଯୁବତୀଙ୍କ ପ୍ରତି ହେଉଥିବା ଏଭଳି ଘଟଣା ପାଇଁ ଦାୟୀ କିଏ? ଉନ୍ନାଓ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଏଭଳି ଅନେକ ପ୍ରଶ୍ନ ଏବେ ଉଠିଛି, ଯାହାର ଉତ୍ତର ଦେବେ ଯୋଗୀ ସରକାର। Bureau report, MBC News.